ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କର ଜୀବନର ଚଲାପଥ କୁସୁମିତ ହେଉ ଏବଂ ସମସ୍ତଙ୍କର ଯାହା ବି ଆଶା ଆକାଂକ୍ଷା ଅଛି, ସବୁକିଛି ପୂରଣ ହେଉ। ତ ଫ୍ରେଣ୍ଡସ୍, ଆଜିର ରିକ୍ରୁଟମେଣ୍ଟ ଆସିଛି ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ 2020 ପାଇଁ, ଯାହାକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ରିକ୍ରୁଟମେଣ୍ଟ ଆସିଛି। ତାପରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବି। ତ କେତେ ଭ୍ୟାକେନ୍ସି ଆସିଛି, କ'ଣ କ'ଣ ଭ୍ୟାକେନ୍ସି ରହିଛି, କିପରି ଆପଣ ଆବେଦନ କରିପାରିବେ, କ'ଣ କ'ଣ କ୍ୱାଲିଫିକେସନ୍ ରହିଛି, ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିଛି, ସବୁକିଛି ଇନଫର୍ମେସନ୍ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଲାଟେଷ୍ଟ ଲାଟେଷ୍ଟ ଅପଡ଼େଟ୍ ପୁଣି ଯେମିତି ପୂର୍ବରୁ ପାଇ ଆସୁଥିଲେ, ସେମିତି ପାଇ ଆସିବେ। ତା ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତା ସହିତ ଆଉ ଥରେ କହି ରଖୁଛି, ରିକ୍ରୁଟମେଣ୍ଟଟି ଆସିଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ, ଯାହାକି ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ 2020 ପାଇଁ। ଏଥିରେ ମୋଟରେ ଭ୍ୟାକାନ୍ସି ରହିଛି 392ଟି। ଯଦି ଟୋଟାଲ ପଦବୀ କଥା କହିବା, ତାହେଲେ 392ଟି ପଦବୀ ପାଇଁ ରିକ୍ରୁଟମେଣ୍ଟ ଆସିଛି। ଏବଂ ଭ୍ୟାକାନ୍ସି ଡିଟେଲ୍ସ କଥା ଯଦି କହିବା, ଏଠି ମଧ୍ୟ ସ୍କ୍ରିନ୍ରେ ରହିଛି ଭ୍ୟାକାନ୍ସି ଡିଟେଲ୍ସ, ଆପଣ ଦେଖିପାରୁଥିବେ। ଯେମିତିକି OAS, Odisha administrative services, ତ ଏଥିପାଇଁ 137ଟି ପୋଷ୍ଟ ରହିଛି। ଯେମିତିକି UR ପାଇଁ ରହିଛି 69ଟି, ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ ରହୁଛି 23ଟି। ସେମିତି SEBC ମାନଙ୍କ ପାଇଁ ରହିଛି 15ଟି, ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ ରହୁଛି 5ଟି ଏବଂ SC ମାନଙ୍କ ପାଇଁ ରହିଛି 22ଟି, ST ମାନଙ୍କ ପାଇଁ ରହିଛି 31ଟି। ଯଥାକ୍ରମେ ଓମେନ୍ମାନଙ୍କ ପାଇଁ ରହୁଛି 7ଟି ଏବଂ ଯେଉଁ ST ରହିଛି, STର ଓମେନ୍ମାନଙ୍କ ପାଇଁ ରହୁଛି 10ଟି। ଦେନ୍ ଆପଣଙ୍କର ରହିଛି OFS, Odisha finance service. ଏଥିପାଇଁ ଆପଣଙ୍କର 104ଟି ପୋଷ୍ଟ ରହିଛି, ଯେଉଁଥିରେ UR ମାନଙ୍କ ପାଇଁ ରହିଛି 52ଟି ପୋଷ୍ଟ, SEBC ପାଇଁ ରହିଛି 12ଟି ପୋଷ୍ଟ ଏବଂ SC ପାଇଁ ରହିଛି 17ଟି ପୋଷ୍ଟ ଏବଂ ST ପାଇଁ ରହିଛି 23ଟି ପୋଷ୍ଟ। ତା ସହିତ ରହିଛି OPS, Odisha police service. ଏଥିପାଇଁ ଛଅଟି ପଦବୀ ରହିଛି। UR ପାଇଁ ରହିଛି ତିନୋଟି, SEBC ପାଇଁ ରହିଛି ଗୋଟିଏ, SC ପାଇଁ ରହିଛି ଗୋଟିଏ ଏବଂ ST ପାଇଁ ରହିଛି ଗୋଟିଏ। ଦେନ୍ ଆପଣଙ୍କର ରହିଛି OCS, Odisha cooperative service. ଏଥିପାଇଁ ଆପଣଙ୍କର ଭ୍ୟାକାନ୍ସି ରହିଛି ଆଠଟି, UR ପାଇଁ ରହିଛି ଚାରୋଟି, SC ପାଇଁ ରହିଛି ଗୋଟିଏ, ST ପାଇଁ ରହିଛି ତିନୋଟି। ଦେନ୍ ଆପଣଙ୍କର ରହିଛି ORS, ଆପଣଙ୍କର ରହିଛି ORS, Odisha revenue service. ଏଥିପାଇଁ ଆପଣଙ୍କର ଭ୍ୟାକାନ୍ସି ରହିଛି 74। ସେଥିମଧ୍ୟରୁ UR ମାନଙ୍କ ପାଇଁ ରହିଛି 37ଟି, SEBC ପାଇଁ ଆଠଟି, SC ପାଇଁ 12ଟି, ST ପାଇଁ 17ଟି। ଦେନ୍ ରହିଛି ଆପଣଙ୍କର OT and AS, Odisha Taxation and Account Service ପାଇଁ, ଯାହାକି 63ଟି ପୋଷ୍ଟ। UR ମାନଙ୍କ ପାଇଁ ରହିଛି 32ଟି, SEBC ପାଇଁ ରହିଛି ସାତଟି, SC ପାଇଁ 10ଟି, ST ପାଇଁ 14ଟି। ତ ଏମିତି ଭାବରେ ମୋଟରେ ଆପଣମାନଙ୍କ ପାଇଁ 392ଟି ପଦବୀର ରିକ୍ରୁଟମେଣ୍ଟ ଆସିଛି। ତାପରେ ନେକ୍ସଟ ଯିବା। ହଁ, କେଉଁମାନେ ଆବେଦନ କରିପାରିବେ? Who can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଏବଂ ଜେଣ୍ଡର କଥା ଯଦି କହିବା, both male and female candidates ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଆଉ ଜବ୍ ଲୋକେସନ୍, ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଜବ୍ ଲୋକେସନ୍ ରହିବ ଆମର ଏଇ ଓଡ଼ିଶାରେ। ଓଡ଼ିଶାରେ ହିଁ ଆପଣ ନିଯୁକ୍ତି ପାଇବେ। ଦେନ୍ ଯଦି ଆପ୍ଲାଏ ମୋଡ଼୍ କଥା କହିବା, ତାହେଲେ ଆପଣଙ୍କୁ ଏହାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏଠି ମଧ୍ୟ ଇମ୍ପୋର୍ଟାଣ୍ଟ ଡେଡ଼ଲାଇନ୍ ରହିଛି, ଆପଣ ଦେଖିପାରୁଥିବେ। ଯେମିତିକି ଆପଣଙ୍କର ଜାନୁଆରୀ 12 ତାରିଖ ଠାରୁ ଆବେଦନ ଆରମ୍ଭ। ଆପଣଙ୍କର 12/1/2021ରୁ ଆପ୍ଲାଏ ଆରମ୍ଭ ହୋଇଯିବ ଏବଂ ଆପ୍ଲାଏ କରିବାର ଶେଷ ତାରିଖ ରହିବ 18/2/2021, ଅର୍ଥାତ୍ ଫେବୃଆରୀ 18 ତାରିଖ ରହିବ ଆପଣଙ୍କର ଶେଷ ତାରିଖ। ତେଣୁ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପ୍ଲାଏ କରିବା ପାଇଁ, ଆପଣ ଜାନୁଆରୀ 12ରୁ ଫେବୃଆରୀ 18 ତାରିଖ ମଧ୍ୟରେ ଆବେଦନ କରିପାରିବେ। ଏବଂ ଆପଣଙ୍କର ଯେଉଁ ଫି ରହିଛି, ଦେଖନ୍ତୁ, ଫି କଥା ଯଦି କହିବା, ଏଠି ଆପଣ ଦେଖିନିଅନ୍ତୁ। ଫି ଆପଣଙ୍କର ରହିଛି, ଯାହାକି ଜେନେରାଲ SEBC ପିଲାମାନଙ୍କ ପାଇଁ ରହିଛି 500 ଟଙ୍କା ଏବଂ SC, ST, PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି ସମ୍ପୂର୍ଣ୍ଣ ଭାବରେ ମାଗଣା। ଯେଉଁ ଏଇ ଆପ୍ଲିକେସନ୍ ଫି ରହିଛି ଜେନେରାଲ ଏବଂ SEBC ପିଲାମାନଙ୍କ ପାଇଁ 500 ଟଙ୍କା। ତ ଏଇ ଆପ୍ଲିକେସନ୍ ଫି ପେମେଣ୍ଟ କରିବାର ଲାଷ୍ଟ ଡେଟ୍ ହେଉଛି 18/2/2021, ଯାହାକି ଫେବୃଆରୀ 18 ତାରିଖ ହେଉଛି ଶେଷ ତାରିଖ। ତ ୟା ପୂର୍ବରୁ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଦେନ୍ ଆଗକୁ ବଢ଼ିବା। ଦେନ୍ ରହିଛି ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ କଥା ଯଦି କହିବା, ଏଜ୍ ଲିମିଟ୍ ରହୁଛି ଯାହାକି ଜେନେରାଲ ମାନଙ୍କ ପାଇଁ 21ରୁ 32 ବର୍ଷ ମଧ୍ୟରେ, ଯାହାକି 1/1/2020 ସୁଦ୍ଧା ସେମାନଙ୍କୁ 21ରୁ 32 ବର୍ଷ ମଧ୍ୟରେ ହେଉଥିବା ଦରକାର। ଏବଂ SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ରହିଛି 21ରୁ 37 ବର୍ଷ, ଯାହାକି 1/1/2020 ସୁଦ୍ଧା ହେଉଥିବା ଦରକାର। ଦେନ୍ ଆପଣମାନଙ୍କ ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। କ୍ୱାଲିଫିକେସନ୍ ରହିଛି must have passed bachelor's degree। ଆପଣଙ୍କୁ ନିହାତି ଭାବରେ ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ଏନି ଗ୍ରାଜୁଏସନ୍ ଆପଣ କମ୍ପ୍ଲିଟ୍ କରିଥିବା ଦରକାର, ଠିକ୍ ଅଛି। ଦେନ୍ ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ଆପ୍ଲାଏ କରିସାରିଲା ପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିବ ଦେଖନ୍ତୁ। ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର ରହିବ, ପ୍ରଥମେ ରହିବ preliminary exam, then main exam, then PI ବା ଯାହାକୁ ପର୍ସନାଲ ଇଣ୍ଟରଭ୍ୟୁ କହୁଛନ୍ତି, ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ଏମିତି ଚାରିଟି ପର୍ଯ୍ୟାୟରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର ରହିବ। ତ ପ୍ରଥମେ ଦେଖିବା ପ୍ରିଲିମିନାରୀ ଏକ୍ଜାମିନେସନ୍। ଯଦି ଆମେ ପ୍ରିଲିମିନାରୀ ଏକ୍ଜାମିନେସନ୍ କଥା କହିବା, ତାହେଲେ ଆପଣଙ୍କର ଏଥିରେ ଦୁଇଟି ପେପର ରହୁଛି, paper 1 and paper 2। ଏବଂ ପେପର ୱାନ୍ରେ ଆପଣଙ୍କର ରହୁଛି 200 ମାର୍କ ଏବଂ ପେପର ଟୁରେ ମଧ୍ୟ ରହୁଛି 200 ମାର୍କ। ଆପଣଙ୍କର ଯେଉଁ କୋଶ୍ଚିନ୍ ଆସିବ, ପ୍ରତ୍ୟେକ କୋଶ୍ଚିନ୍ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ସବୁ ଆସିବ। ଏବଂ ଆପଣଙ୍କର ଯେଉଁ ପେପର ୱାନ୍ କଥା କୁହ, ପେପର ଟୁ କଥା କୁହ, ପ୍ରତ୍ୟେକ ପେପର ଆପଣଙ୍କର 2 ଘଣ୍ଟା ଲେଖାଏଁ ରହିବ। ତାପରେ ଆପଣଙ୍କର ମେନ୍ ଏକ୍ଜାମିନେସନ୍। ତ ମେନ୍ ଏକ୍ଜାମିନେସନ୍ କଥା ଯଦି କହିବା, ଆପଣଙ୍କର ଏଥିରେ ଫୁଲ୍ ମାର୍କ ରହିବ 1400 ମାର୍କ। ଦେଖନ୍ତୁ, ଆପଣଙ୍କର ଏଥିରେ ପାଞ୍ଚଟି ପେପର ଆପଣଙ୍କର ରହିଛି। ଗୋଟେ ରହିଛି ଓଡ଼ିଆ ଲାଙ୍ଗୁଏଜ୍, 300 ମାର୍କ। ତାପରେ ପେପର ଟୁରେ ରହିଛି ଇଂଲିଶ ଲାଙ୍ଗୁଏଜ୍, 300 ମାର୍କ। ଦେନ୍ ଆପଣଙ୍କର ପେପର ଥ୍ରୀରେ ରହୁଛି ଇଂଲିଶ ଏସେ, ଯାହାକି 200 ମାର୍କ। ଏବଂ ଆପଣଙ୍କର ଫୋର୍ଥ ପେପର ରହୁଛି ଜେନେରାଲ ଷ୍ଟଡ଼ିଜ୍ ୱାନ୍, ଯାହାକି 300 ମାର୍କ। ଏବଂ ପେପର ଫାଇଭ୍ ଜେନେରାଲ ଷ୍ଟଡ଼ିଜ୍ ଟୁ, ଯେଉଁଥିରେ ରହୁଛି ଆପଣଙ୍କର 300 ମାର୍କ। ତ ମୋଟାମୋଟି ଭାବରେ ଆପଣଙ୍କର ମେନ୍ ଏକ୍ଜାମିନେସନ୍ରେ 1400 ମାର୍କର ଏକ୍ଜାମ୍ ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ମେନ୍ ଏକ୍ଜାମ୍ ପରେ ଆପଣଙ୍କର ପର୍ସନାଲ ଇଣ୍ଟରଭ୍ୟୁ ଟେଷ୍ଟ ହେବ, ଯାହାକୁ ଆପଣ PI test କହୁଛନ୍ତି। ଦେନ୍ PI test ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଦେନ୍ ଏମିତି ଭାବରେ ଆପଣଙ୍କର ଚାରୋଟି ପର୍ଯ୍ୟାୟରେ ସିଲେକ୍ସନ୍ ପ୍ରୋସିଜିଓର ରହିଛି। ତା ସହିତ ଡେସ୍କ୍ରିପସନ୍ରେ ମଧ୍ୟ ଏ PDFର ନୋଟିଫିକେସନ୍ଟି ଅଛି, ଆପଣ ଡାଉନଲୋଡ଼ କରି ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଯାହାକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଯେ ରିକ୍ରୁଟମେଣ୍ଟଟି ଆସିଛି, ତାପରେ ସମ୍ପୂର୍ଣ୍ଣ ତଥ୍ୟ। ଯଦି ଆଶା କରୁଛି ଅପଡେଟ୍ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ରହୁଛି। ନମସ୍କାର।